ସେପଟେ ସୁପ୍ରିମକୋର୍ଟଙ୍କ ଜବରଦସ୍ତ ଝଟକା ଚାଷୀ ନେତା ରାକେଶ ଟିକାୟତଙ୍କ ପାଇଁ ଆୟୋଡିନ ଭଳି କାମ ଦେଇଛି। କୋର୍ଟଙ୍କ ଛାଟ ପରେ ଗାଜିପୁର ସୀମାରୁ ହଟିଲା ଚାଷୀ ନେତା ରାକେଶ ଟିକାୟତଙ୍କ ତମ୍ବୁ। ଅର୍ଥାତ୍ ଗାଜିପୁର ସୀମାରୁ ଆନ୍ଦୋଳନରତ କୃଷକମାନେ ବ୍ୟାରିକେଡ୍ ହଟାଇଛନ୍ତି। ଏ ବ୍ୟାରିକେଡ୍ ଭାଙ୍ଗିବା କାମରେ ସାମିଲ ଥିଲେ ନିଜେ ଚାଷୀ ନେତା ରାକେଶ ଟିକାୟତ। କେବଳ ବ୍ୟାରିକେଡ୍ ନୁହେଁ, ବରଂ ସଡ଼କ ଉପରେ ଲଗାଇଥିବା ଟେଣ୍ଟକୁ ମଧ୍ୟ ଚାଷୀମାନେ ହଟାଇଛନ୍ତି। କାହିଁକି, ଆସନ୍ତୁ ଦେଖିବା ଏ ରିପୋର୍ଟରେ।
ସୁପ୍ରିମ ଛାଟରେ ଚାଷୀ ନେତା ସାଇଜ୍, ତମ୍ବୁ ଉଠାଇଲେ ରାକେଶ ଟିକାୟତ। ଗାଜିପୁର ସୀମାରୁ ବାରିକେଡ୍ ହଟାଇଲେ ଆନ୍ଦୋଳନରତ କୃଷକ। ସୁପ୍ରିମକୋର୍ଟଙ୍କ ଅସନ୍ତୋଷର ଛାଟ ଏବେ ଗାଜିପୁର ସୀମାରୁ ତମ୍ବୁ ଉଠାଇବାକୁ ଏକ ରକମ ବାଧ୍ୟ ହୋଇଛନ୍ତି ଚାଷୀ ନେତା ରାକେଶ ଟିକାୟତ। ଗାଜିପୁର ସୀମାରୁ ଆନ୍ଦୋଳନରତ କୃଷକମାନେ ହଟାଇଛନ୍ତି ବ୍ୟାରିକେଡ୍। ଏହି ବ୍ୟାରିକେଡ୍ ଭାଙ୍ଗିବା କାମରେ ନିଜେ ଚାଷୀ ନେତା ରାକେଶ ଟିକାୟତ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। କେବଳ ବ୍ୟାରିକେଡ୍ ନୁହେଁ, ବରଂ ସଡ଼କ ଉପରେ ଲଗାଇଥିବା ଟେଣ୍ଟକୁ ମଧ୍ୟ ଚାଷୀମାନେ ହଟାଇଛନ୍ତି। ଏହି ସମୟରେ ସେଠାରେ ପହଞ୍ଚିଥିବା ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇ ରାକେଶ ଟିକାୟତ କହିଛନ୍ତି କି ଆମେ କେବେ ବି ରାସ୍ତା ବନ୍ଦ କରିନଥିଲୁ। ତେବେ ଏହି ବ୍ୟାରିକେଡ୍ ଭାଙ୍ଗିବା ପରେ ଏଣିକି ଗାଜିଆବାଦରୁ ଦିଲ୍ଲୀ ଯାଉଥିବା ଲୋକମାନେ ସହଜରେ ଯାଇପାରିବେ।
हमने कहाँ रास्ता रोक रखा? रास्ता पुलिस ने रोक रखा है। इन्होंने कहा हम भी हटा रहे, तुम भी हटा लो। हाँ, हम तो दिल्ली जाएंगे।
तो किसान जो ये रास्ता पूरा खोलेंगे?
हाँ, पूरा खोल लेंगे, दिल्ली जाएंगे।
तो ये पूरा हटा देंगे आप लोग?
हाँ, सब हटा देंगे।
तो दिल्ली में कहाँ जाएंगे?
दिल्ली में तो पार्लियामेंट पे चलेंगे और कहाँ जाएंगे? जिसने कानून बना उसी के घर के बाहर बैठेंगे।
तो अचानक से आप क्यों रास्ता खोल रहे हैं ये?
हम कहाँ खोल रहे रास्ता? हमने तो रास्ता रोक ही नहीं रखा। हम तो दिल्ली जाना,
ଦୀର୍ଘଦିନ ଧରି କୃଷି ଆଇନକୁ ବିରୋଧ କରି ଧାରଣାରେ ବସିଥିଲେ ଚାଷୀ। ଦିଲ୍ଲୀ ଗାଜିପୁର ସୀମାରେ କୃଷକଙ୍କ ଆନ୍ଦୋଳନ ଏବଂ ରାସ୍ତା ଅବରୋଧ ଯୋଗୁଁ ସେହି ରାସ୍ତା ଦେଇ ଲୋକଙ୍କ ଯିବା ଆସିବାରେ ବାଧା ସୃଷ୍ଟି ହୋଇଥିଲା। 20 ମିନିଟ୍ ରାସ୍ତାକୁ ଲାଗୁଥିଲା 2 ଘଣ୍ଟା, ଯାହା ଦୁଃସ୍ୱପ୍ନ ଭଳି ଲାଗୁଥିଲା। ଏନେଇ ସୁପ୍ରିମକୋର୍ଟରେ ହୋଇଥିବା ଏକ ମାମଲାର ଶୁଣାଣି କରିବା ସହ ଏଭଳି କାର୍ଯ୍ୟ ଉପରେ ବର୍ଷିଥିଲେ ଉଚ୍ଚତମ ନ୍ୟାୟାଳୟ। ରାଜପଥ ଜାମ୍ ଉପରେ ନିଜର ଅସନ୍ତୋଷ ବ୍ୟକ୍ତ କରିବା ସହ ସୁପ୍ରିମକୋର୍ଟ କହିଥିଲେ, ଚାଷୀଙ୍କର ବିରୋଧ କରିବାର ଅଧିକାର ଅଛି, କିନ୍ତୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତା ଅବରୋଧ କରାଯାଇପାରିବ ନାହିଁ। ଏହି ମାମଲାର ଶୁଣାଣି କରି ଜଷ୍ଟିସ୍ ଏସ୍.କେ. କୌଲ କହିଛନ୍ତି, ସଡ଼କ ସଫା ହେବା ଉଚିତ। ତୁମର ଆନ୍ଦୋଳନ କରିବାର ଅଧିକାର ଅଛି, କିନ୍ତୁ ତୁମେ ରାସ୍ତା ଅବରୋଧ କରିପାରିବ ନାହିଁ। ପ୍ରତିଦିନ ଏ ରାସ୍ତା ଦେଇ ବହୁ ଲୋକ ଯାତାୟାତ କରୁଛନ୍ତି। ଚାଷୀମାନେ ରାସ୍ତା ଅବରୋଧ କରିବା ଦ୍ୱାରା ଅନେକ ଲୋକ ସମସ୍ୟା ଭୋଗୁଛନ୍ତି। ବିରୋଧୀ ଚାଷୀଙ୍କୁ ରାସ୍ତାରୁ ହଟାଇବାକୁ ନିବେଦନ ଉପରେ କୋର୍ଟ ସେମାନଙ୍କ ପ୍ରତିକ୍ରିୟା ଦାଖଲ କରିବାକୁ କହିଛନ୍ତି। ଦିଲ୍ଲୀ ସୀମାରୁ ଚାଷୀଙ୍କୁ ହଟାଇବା ପାଇଁ ଦାଖଲ ହୋଇଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ଆସନ୍ତା ଡିସେମ୍ବର 7 ତାରିଖରେ ପରବର୍ତ୍ତୀ ଶୁଣାଣି କରିବାକୁ ସ୍ଥିର କରିଛନ୍ତି। ସେହିଭଳି ରାସ୍ତାରୁ ହଟାଇବା ନେଇ କୃଷକ ସଂଗଠନଗୁଡ଼ିକୁ ସମୟ ମଧ୍ୟ ଦେଇଛନ୍ତି ସୁପ୍ରିମକୋର୍ଟ। ଗାଜିପୁର ସୀମାରୁ ତମ୍ବୁ ଉଠାଇବା ପରେ ଏବେ ଆନ୍ଦୋଳନ ଦିଲ୍ଲୀ ଭିତରେ କରିବାକୁ ଚେତାବନୀ ଦେଇଛନ୍ତି ଚାଷୀ ନେତା ରାକେଶ ଟିକାୟତ।
दिल्ली जाएंगे।
तो ये पूरा हटा देंगे आप लोग?
हाँ, सब हटा देंगे।
तो दिल्ली में कहाँ जाएंगे?
दिल्ली में तो पार्लियामेंट पे चलेंगे और कहाँ जाएंगे? जिसने कानून बना उसी के घर के बाहर।
ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ଦେବା ବେଳେ ଇସାରା ଇସାରାରେ ଟିକାୟତ କହିଛନ୍ତି, ଗାଜିପୁର ଛାଡ଼ି ଆନ୍ଦୋଳନକାରୀମାନେ ଏଣିକି ସଂସଦ ଭବନ ଆଗରେ ଧାରଣାରେ ବସିବେ। ତାଙ୍କର କହିବା କଥା, ଯେଉଁଠି ଆଇନ ପାରିତ ହୋଇଛି ଏବେ ସେଇଠାରେ ହିଁ ଧାରଣା ଦିଆଯିବ। ସେପଟେ କିନ୍ତୁ ଦିଲ୍ଲୀ ପୋଲିସ ଦିଲ୍ଲୀକୁ ସଂଯୋଗ କରୁଥିବା ସମସ୍ତ ପ୍ରବେଶ ପଥକୁ ସିଲ୍ କରିଦେଇଛି। ଅର୍ଥାତ୍ ଅଦାଲତଙ୍କ ଆୟୋଡିନ୍ ଭଲ କାମ କରିଛି ବୋଲି କହିପାରିବା। Bureau report, News 7।